ଆମ ଘର ତଦାରଖ କରିବା ପାଇଁ ଆସିଛନ୍ତି ତିନିଟା ତିନିଟା ଯୁବ ଇଞ୍ଜିନିୟର।
ଇନଭେଷ୍ଟିଗେସନ ଅଫିସର।
ନା, ଯେହେତୁ
ଏ କଦଳୀ ଗଛଟା କାହିଁକି ଏରକ ହେଲା ବୁଝା। ଏ କଦଳୀ ଗଛରେ
ଭାଇ ଯେହେତୁ ଆମର ଇନ୍ଦିରା ଆବାସ ପାଇଛନ୍ତି। ଇନ୍ଦିରା ଆବାସ ନୁହେଁ ଏଟା, ଏଟା ହଉଛି କିସ ଆବାସ।
ଇନ୍ଦିରା ଆବାସ ପ୍ଲାନ ନଥିଲା ଘରଟା ହେଲା। ଇଏ ସବୁ କଣ ଏହା ଟୋଟାଲ?
କିଛି ନାହିଁ ଗୋଟେ ବି ପତ୍ର ଗୁଡାକ।
ଏ ପ୍ରୟାସ କହି କୁହାକି ଏଟା କ୍ୟାନସେଲ।
ଘର ନାଁ କଣ ଦବ?
ଘରର ନାଁ ରହିବ
ଏଟା କି ଯୋଜନା? ମାଣ୍ଡୁ ଯୋଜନା ଗୃହ।
ଭାଇ, କଥା କହିଲେ ମୁଣ୍ଡ ଖରାପ କରିଦେବେ ଭାଇ।
ସେଟା ସସ୍ପେନ୍ସ, ଲୋକ ଜାଣିବେ, ହଁ।
ନା, 2 ଲକ୍ଷ ନା ନୂଆ ସାଙ୍କସନ କିଛି ବାତ୍ୟା।
ଏଟା ମେନ୍ କଥା ଭାଇ, ଭାଉଜକୁ ଅପେକ୍ଷା କରିଛେ। ଭାଉଜ ନାଁ ଯାହା ରହିବ ସେଇ ଅନୁଯାୟୀ ଘରର ନାଁ ରହିବ।
ଫିତା କିଏ କାଟିବ?
ବାତ୍ୟା ଆଶ୍ରୟସ୍ଥଳୀ।
ଚାବି ବି ଏପର୍ଯ୍ୟନ୍ତ ଖୋଲା ହେଇନି ସଞ୍ଜୟ ଚାବିରୁ।
ଆରେ, ଆଜି ସଞ୍ଜୟ ଭାଇଙ୍କ ଘର ଅନବକ୍ସିଂ ବର୍ତ୍ତମାନ କରିବା।
ଦେଖ, ଚାବି ବି ଜଙ୍ଗ ନାଗିଗଲାଣି ରହିଛି ହେଲା। ମାନେ ମାଡ଼ ମାଇନେ ଏଟା ଖୋଲିବେ ହେଲା।
ଠିକ ଅଛି, ତାଳି ମାର, ଅନବକ୍ସିଂ କର ଭାଇ, ଘରଟା ଅନବକ୍ସିଂ କର। କ୍ୟାମେରା ଧରି ଧରି ସେପଟେ ପଡିବ ତମେ।
କ୍ଷିତୀଶ ଭାବୁଛି ଏଟା ରତ୍ନ ଭଣ୍ଡାର ଖୋଲା ହଉଛି ବୋଧେ ହେଲା।
ବାତ୍ୟା ଆଶ୍ରୟସ୍ଥଳୀ ହବ ଏଇଟା।
ବଢିଆ କଥା।
ଡାଲମା ଆଉ ଖଟା ହେଇଯାଇଛି ତ।
ହଁ, ଘରର ଫିତା କଟା ହେଲା।
ଏତେ ବଡ ଇଏରେ ଗୋଟେ ଆମେ ସବୁ ଏଠି ଡାକିଛନ୍ତି ସଞ୍ଜୟ, ଯେହେତୁ ଆମକୁ ଗୁରୁଜନ ହିସାବରେ ଗୋଟେ ନା ଭାଇ।
କୋଉଟା କୋଉ ପଟେ ରହିଲେ ଠିକ ହବ, କୋଉଠି LCD ରହିଲେ ଠିକ ହବ।
ବାଁ ପାଖ।
କଳସଟା କିଏ ଗଲା କଳସଟା?
ସାଇଡ୍ ମାରିଦିଅ।
ସାଇଡରେ ଅଛି ବା।
କଳସଟା ଦରକାର ନା।
ହଁ, ଡାହାଣ ପଟେ। ସଞ୍ଜୟ, ଆସୁନ।
ହଁ,
ତମେ ଆଗକୁ ଯାଅ।
ଆସ ଚାରିଟା।
କ୍ୟାମେରାମ୍ୟାନ ଆଗକୁ ଯିବ ନା ଆମେ?
ନା, କ୍ୟାମେରାମ୍ୟାନ ଆଗ ବସିଲା।
ସେ ପଛରେ ଆସିଛନ୍ତି। ହଁ, ଗୋଡ଼ ଦିଅ, ଡାହାଣ ଗୋଡ଼, ଡାହାଣ ଗୋଡ଼। ହଁ, ତମେ ତାଳି ମାର। ଚାଲ।
ତାପରେ କିଆଡ଼େ କିଚେନ ନା ଲାଟ୍ରିନ୍ ନା ବାଥରୁମ ଆଗେ ପ୍ରବେଶ?
ନା, ଆଗେ ପୁରା ଡାଇନିଂ ହଲ୍ ବସିବା।
ସଞ୍ଜୟ, ଏଇଟା ଆମ ଆଖଡ଼ା ଶାଳ ବଢିଆ ହବ ଯାତ୍ରାରେ। ଏଇଠି ଆସିକି ଆଖଡ଼ା ଶାଳ କରିବା।
ବଢିଆ ହବ ନା?
ଫୋନଟା ଯେମିତି ହେଇଛି ଆଉ ଏଠି ଗୀତ ଗାଇଲେ ବଢିଆ ଲାଗିବ ନା?
ବାସ୍, ଏଇଠି ଏଲିଟା ଟାଙ୍ଗି ଦବ, ଏଇଠି ଏଲିଟା ଟାଙ୍ଗି ଦବ, ପୁରା ଏଲିଟା ଏଇଭଳିଆ ରହିବ।
ଯାଉନୁ ଗୀତ।
ଏଲିଟା ଖାଲି ଟିକେ ବାଟଟା ରହିବ, ଏଇଠୁ ବାହାରିବ, ଡାଇରେକ୍ଟ ଯାଅ।
ଏଇଥର ଭଲ ନାଚିଲୁ।
ବଢିଆ ଆସିଛି, ମାଇକ୍ ବି ଦରକାର ନାହିଁ।
କିଛି ଦରକାର ନାହିଁ ବା ଏଠି। ସଞ୍ଜୟ, ତମେ କିଛି ଡାଇଲଗ ମାରୁନ ଦେଖିବା।
ହେଇଲୋ ଅନାନି।
ଆରେ, ତମେ ସଂଳାପ ପାଇଁ ରହିବ, ତମେ ସଂଳାପ ପାଇଁ ରହିବ, ସଂଳାପ ଟିକେ କୁହ। ନାରେ ନାରେ।
ସମାଜ ଆଜି ମତେ ପାଗଳ ସଜେଇ ଦେଇଛି ବୋଉ, ପାଗଳ।
ଓହୋ, ଏଇ ସଞ୍ଜୟ, ପାଗଳଟାକୁ ନେଇ ବାହାରକୁ କରିଦିଅ। ପାଗଳଟା କାହିଁ ଘର ଭିତରେ ରଖିଛ?
ଏଠି ଗୀତ ଗାଇଲେ ପୁରା ହବ।
କହୁଛି ସମାଜ ମତେ ପାଗଳ ସଜେଇ ଦେଇଛି, ପାଗଳ।
ସତରେ କଣ ତୋ ପୁଅ ଆଜି ପାଗଳ?
ତ ଫ୍ରେଣ୍ଡସ୍, ଏଇଟା ଦେଖିପାରୁଥିବେ ଗୋଟେ ରୁମ୍, ଆଉ ଏଇ ରୁମ୍ର ବାଥରୁମ୍ ଏପଟେ।
ପଳେଇଲାଣି ସବୁ।
ଏ ହେ।
ଏଇ କିନ୍ତୁ ପ୍ରୟାସ ଏଇଠି ସର୍ଟ ହବନି, ହଉଛି ମେକଅପ୍ ହେଲା। ଯାତ୍ରା ପଟେ ଯେତିକି ମେକଅପ୍ ଦରକାର ସବୁ ଏଇଠି ଅଛି ହେଲା।
ପାଉଡରଟା ନା? ସଞ୍ଜୟ ଖାଲି ତାଙ୍କ ପାଇଁ ଆଣିଛନ୍ତି, ଆଉ ଗଡ଼ି ବୁଲିବ, ଖାଲି ପାଉଡର ମାରିବେନି ଆଉ। ସଞ୍ଜୟ, ତମ ରୁମ୍ କୋଉଟା? ସବୁ ରୁମ୍ ତମର।
ଯୋଉଠି ଚାହିଁବି ସେଇଠି।
କିନ୍ତୁ ମାର୍ବଲ କଲେକ୍ସନ ବହୁତ ବଢିଆ ହେଇଛି ଭାଇ, ସତରେ।
ମୋ ମା କହିଲେ ତୋର ରୁମ୍ ନାହିଁ, ଏଇଠି ଯୋଉ ସୋଫାଟା ପଡ଼ିବ ସେଇଟା ବି ତୋର।
ଏଇଠି ନା?
ସେଇଟା ପୁଣି କେତେ କହନ୍ତି ସପ ଦରି ପକେଇକି ନୁହେଁ ନା ହେଲା, ବେଡ୍ ନୁହଁ କି ସପ କନ୍ଥା କନଫର୍ମ ସବୁ କିଛି କମ୍ବଳ କିଛି ଦିଆଯିବନି ହେଲା।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଟା ଗୋଟେ ରୁମ୍, ତା ସହିତ ସେଟା ଗୋଟେ ରୁମ୍, ଏଇ ସାଇଡଟା ଗୋଟେ ରୁମ୍ ଆପଣମାନଙ୍କୁ ଦେଖୁଛି ବର୍ତ୍ତମାନ। ଦେଖନ୍ତୁ, ଏଇଟା ଗୋଟେ ରୁମ୍, ଏଟା ବି ବଡ଼ ରୁମ୍ଟା ଅଛି। ତା ସହିତ ଏପଟେ ଏ ଆଜିଠୁ ରହିବା ପାଇଁ।
ରୁମଟା ଦିଅ ମତେ, ଲଗେଜ ଆସିଗଲା। ବ୍ୟାଗଟା ହେଲା।
ହଁ ଭାଇ, ତା ସହିତ ତ ଫ୍ରେଣ୍ଡସ୍, ତା ସହିତ ଏଇଟା ଆପଣମାନେ ଦେଖିପାରୁଥିବେ ଠାକୁର ଘର ଏଇଟା। ଏଇଟା ବି ବହୁତ ବଢିଆ ହେଇଛି, ଠାକୁର ଉପରେ ପୁରା ଜଗନ୍ନାଥ। ତ ତା ସହିତ ଏଇଟା ଆପଣମାନେ ଦେଖିପାରୁଥିବେ ଠାକୁର ଘର।
ଗ୍ରୀନ୍ ରୁମଟା ଠିକ ହେଇଛି ନା ଟିକେ ଦେଖିବ ଆସ।
ଆଜ୍ଞା?
ଗ୍ରୀନ୍ ରୁମଟା ଠିକ ହେଇଛି ନା? ହିରୋଇନ ରହିବ ଏଇ ରୁମଟାରେ।
ଓହୋ, କୋଉଟା?
ଏଇ ରୁମଟା ଦେଖ ନା, ଗ୍ରୀନ୍ ରୁମଟା।
ଏଇଟା ଗ୍ରୀନ୍ ରୁମ୍। ଭାଇ, ଏଇଟା ବି ବଢିଆ ଲାଗୁଛି ମାର୍ବଲ ଭାଇ।
ମାନେ ଆଉ ରୋଷେଇ କରିବାନି, ଖାଲି କିଚେନ ରଖିଦବା।
ହଁ ନା? ଆଉ ଫଳମୂଳ ମାଉସୀ କିଛି ଆସିବନି, ଫଳମୂଳ ତ ଏଠି ସବୁ ଅଛି, ଅଙ୍ଗୁର ଏକା ଆଉ।
ସବୁ ଟାଇଲ ଡେକୋରେଟ ହେଇଛି ଫଳ।
ଟମାଟୋ ଟଙ୍କା 500 ହେଲେ ବି ଟମାଟୋ ଅଛି ହେଲା। ଅଙ୍ଗୁର ଏ ସିଜିନ ନ ମିଳେ ବି ଅଙ୍ଗୁର ବି ଅଛି।
ଅଙ୍ଗୁର ଅଛି।
ଆଉ ଖାଲି ଆଳୁ ପିଆଜଟା ସର୍ଟ ହେଇଗଲା, ରସୁଣଟା ହେଲା।
ଆଳୁ ପିଆଜ ଏଇ ଭିତରେ ମାରିଦବା ସଞ୍ଜୟ।
ଅଙ୍ଗୁର, ଏଟା ଅଙ୍ଗୁର, ଏଟା କିସ? ତା ସାଇଡ ୱାଇନ୍।
ଏଇଟା ହିଁ ସାର୍।
ୱାଇନ୍ ଟା ନା ପାଣିଟା ଏଟା?
ଇଏଟା ଜୁସ୍ଟା।
ନା।
ଏଟା ୱାଇନ୍ ଟା ଭଳିଆ ଜଣା ପଡୁଛି।
ମତେ କାଇଁ ନାଲିଆ ନାଲିଆ ଦେଖାଯାଉଛି।
ସେ ୱାଇନଟା ଟିକେ ବେଶୀ ଭଲ ଭାବରେ ଚିହ୍ନନ୍ତି ନା। ଏଇଟା ଗୋଟେ ସାଇଡ କୁ ଗେଟ୍ ଅଛି ନା?
ଆମର ଯୋଉ ଯାତ୍ରା ହବ, ଏଇଠି ସବୁ ବସିକି ଦେଖିବେ।
ହଁ, ଠିକ। ତ ତା ସହିତ ଉପରେ ଆପଣମାନଙ୍କୁ ଡିଜାଇନ ଦେଖାଉଛି, ଦେଖନ୍ତୁ। ଉପର ଡିଜାଇନ ବି ବହୁତ ସୁନ୍ଦର ହେଇଛି, ପୁରା ଫୁଲର ହେଇଛି ଆଜ୍ଞା। ବାହାରେ ସେଇ ସେମ୍ ନା ଆଜ୍ଞା?
ମୋ ଆଈ ଗଲା।
ଏ ହେ, ଆଇ ଛାଡି ପଳେଇବ।
କାନ୍ଦିନି, କାନ୍ଦିନି, କାହିଁ କାନ୍ଦୁଛୁ?
କଣ ଆଇ, ଏତିକି ସ୍ୱାମୀ କି ତମେ ଛାଡିକି ଯାଇକି ସେଠି ତମେ ଏକା ରହିବ?
ନା, ଆଇ କାନ୍ଦୁଛି ତ ଲିପଷ୍ଟିକ ଟା ନେଇତେ ଭୁଲି ଯାଇଛି।
ହଁ।
ମୁଁ ଯଦି କାନ୍ଦୁଛୁ ରହିଯିବୁ।
ରହିଯିବୁ, ଆମେ ଭାଗ ବାଣ୍ଟ କରିକି ରଖିବା। ନାଇଁ, କାନ୍ଦୁଛ କଣ ପାଇଁ? ତ ଆଇ ଦେଖନ୍ତୁ, ବର୍ତ୍ତମାନ ବିଦାୟ ନଉଛନ୍ତି ବୋଲି କାନ୍ଦୁଛନ୍ତି ଏବେ। I Tata, I Tata.
ଏବେ ସେ କେତେ 10-12 କିଲୋମିଟର ପହଞ୍ଚିଲା ପରେ ଯାଇ କାନ୍ଦ ବନ୍ଦ ହବ, ମାନେ ବସ୍ ଯାଉ କାନ୍ଦ।
ହଁ ନା?
ବିଦାୟ ରଜନୀ ପା।
ଆଉ ଏବେ ଆହୁରି ନାହୁଁ ଗାଁରେ। ଆଗରୁ ଗାଁରୁ ଯିବୁ ଯୋଉ ବସ୍ ଷ୍ଟାଣ୍ଡକୁ ହେଲା, ଯିବ ଆଇ ଯିବ ଟୋଟାଲି, ତାକୁ ଛାଡ଼ିତେ ଯିବ ଆଗି ମାର ମୋର, ସେ ତାର ସେ ଗାଁ ଯାକ ଯୋଉ ବୋହୁ ବିଦାୟ ହେଲା ଭଳିଆ କାନ୍ଦି କାନ୍ଦିକା ଚାଲିଛି।
ମାଉସୀ ବି ଏପଟେ କାନ୍ଦିଲେଣି ଯେତେବେଳେ ମା ନା ଆଉ ନା ମାଉସୀ। ସଞ୍ଜୟ, ଚାଲୁନ ଛାତ ଉପରକୁ ଟିକେ ଯିବା, ଛାତ ଉପରେ ଭ୍ୟୁ ଦେଖିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଛାତ ଉପରକୁ ଯାଉଛୁ, ଦେଖନ୍ତୁ। ଆଉ ମାର୍ବଲ ଦେଖନ୍ତୁ, ବଢିଆ ମାର୍ବଲ ସବୁ ଟାଇଲ ଏକା ପଡ଼ିଛି, ମସ୍ତ ଲାଗୁଛି ଭାଇ। ସଞ୍ଜୟ, ମାର୍ବଲ କଲେକ୍ସନ କାହାର ତମର?
ମୁଁ ଦି ତିନିଟା କଲେକ୍ସନ କରିଥିଲି, ଆଉ ମାର ଭାଉଜ।
ହୁଁ, ନା, ମସ୍ତ ହେଇଛି ସଞ୍ଜୟ। ତ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଛାତ ଉପରେ। ଛାତ ଉପରେ ହବ ସଞ୍ଜୟ ଭାଇଙ୍କ ଷ୍ଟୁଡିଓ ନା ସଞ୍ଜୟ ଭାଇ?
କଲର ପାଇଁ ଆହୁରି ହେଲାନି, ପଇସା ହେଲାନି ବୋଲି ଏତିକି ଫାଙ୍କା ଅଛି।
ଠିକ। ହଁ ଯେ, ତମ ଷ୍ଟୁଡିଓଟା କୋଉ ଜାଗାରେ ହବ?
ଷ୍ଟୁଡିଓଟା କୋଉ ପଟେ କରିବା? ଏଇପଟେ ନା?
ଏଇ ସାଇଡରେ ରଖ, ଭଲ ଲାଗିବ। ହୁଁ, ତ ଏଇଟା ଦେଖିପାରୁଥିବେ, ଆପଣମାନଙ୍କୁ ଦେଖାଉଛି, ଏଇଟା ହଉଛି ପୁରୁଣା ଘର ସଞ୍ଜୟ ଭାଇଙ୍କର। ପୁରୁଣା ଘରଟା ବି କେତେ ବଡ଼ ଲାଗୁଛି ଦେଖୁଛ ନା? ବଡ଼ ଘରଟା ଆଉ ତ।
6 ଫୁଟିଆ ଲୋକକୁ 6 ଫୁଟିଆ ଘର।
ହଁ ନା ଅଜୟ?
ସେଇ ଘରଟା କ'ଣ ପାଇଁ ରଖାହେଇଛି ଜାଣିଛୁ?
କଣ ପାଇଁ?
କାରଣ ତମ ଘର ଫର ସବୁ ବନ୍ୟା ଫନ୍ୟା ହବ, ସେଠି ଆଶ୍ରୟ ନବ।
ହଁ ନା, ଠିକ ଅଛି।
ଆଶ୍ରୟସ୍ଥଳୀ କରିଦିଆଯିବ ସେଟାକୁ।
ସଞ୍ଜୟ, ଏଇପଟେ ଆସୁନ, ଟିକେ ଭ୍ୟୁ ଫ୍ରେଣ୍ଡସ୍ ମାନଙ୍କୁ ଦେଖେଇବା। ତ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ ସିପ୍ରନ୍ ହୋଟେଲଠୁ ଆରମ୍ଭ କରି ଉଦଳା ମାର୍କେଟ ଏଇଠୁ କିଛି ମାତ୍ରାରେ ଦେଖାଯାଉଛି। ଦେଖନ୍ତୁ, ଏଇଟା ସିପ୍ରନ୍ ମାର୍କେଟ ଦେଖିପାରୁଥିବେ, ସିପ୍ରନ୍ ମାର୍କେଟ, ସିପ୍ରନ୍ ରେଷ୍ଟୁରାଣ୍ଟ ହୋଟେଲଟା। ଭାଇ, ମସ୍ତ ହେଇଛି ଭାଇ ଭ୍ୟୁ, ଟପ୍ ଭ୍ୟୁ ଭାଇ, ବଢ଼ିଆ ଭ୍ୟୁ। ହଁ ଯାଇ 3 ବର୍ଷ ପୂର୍ବରୁ ଯେତେବେଳେ ଏଇ ଜାଗାଟା କଥା ଆମେ ଭାବିବୁ, ଏ ଜାଗାରେ କ'ଣ ଥିଲା କୁହ ନା? ପୂଜା ହେଇଥିଲା ତ ମନେ ଅଛି ନା?
ଥିଲା ଗୋଟେ ଖାଲ ଥିଲା, ଲୋକ ସବୁ ମାଟି ନେଇଯାଉଥିଲେ।
ଏଇ ସାଇଡଟା ପୁରା ଖାଲ ନଥିଲା? ଏଇ ସାଇଡଟା ଆମେ ସେ ବାଉଁଶ ପୋତିକି ଇଏ କରିଥିଲେ ଯେତେ ପୂଜା।
ପାଇଖାନା ଟାଙ୍କି କରିଦେଲୁ, ପୁଣି ସେପଟେ ପାଇଖାନା ଟାଙ୍କି ହବନି କହିକି ପୁଣି ତାକୁ ପୋତି ଦେଲୁ।
ପୁଣି ପୋତି ଦିଆଗଲା। ଭାଇ, ସେ ପୂଜା ଦିନ ମୁଁ ଥିଲି ସେ ପୂଜା ଦିନ। ତ ଯାହା ହଉ, ଏତେ ଶୀଘ୍ର ସମୟ ସବୁ ବିତି ଯାଉଛି। ମାନେ ଏଇଠି ଦିନେ ଆମେ ପୂଜା କରିଥିଲୁ, ମାନେ ଭୂମି ପୂଜନ ହେଇଥିଲା, ତାପରେ ଘର ହେବା ପାଇଁ। ଆଜି ଘର ଦେଖନ୍ତୁ କମ୍ପ୍ଲିଟ୍ ହେଇଯାଇଛି, ଘରେ ଆମେ ଅଛୁ। ଆଉ କିଛି ଦିନ ପରେ ଏଠି ଘର ରହିବେ, ତାପରେ ସଞ୍ଜୟଙ୍କ ମ୍ୟାରେଜ ବି ସରିଯାଇଥିବ ସେତେବେଳକୁ।
ଆମ ଘରେ କହିଲେ ବୟସ ହେଇନି।
ବୟସ ହେଇନି।
ସଞ୍ଜୟର ବୟସ ହେଇନି, ପିଲାବେଳୁ ବାହା ହବ ନା ତମେ? ସଞ୍ଜୟ ବୟସ ହେଇନି ତମର।
ଭାଇ, ମାଉସୀ ଶୁଣିଲେ କଣ କହିବେ କୁହନା ନା ସଞ୍ଜୟ?
ମୋ ମା କହୁଛି ବୟସ
ବୟସ ହେଇନି, ଠିକ ଅଛି। ସଞ୍ଜୟଙ୍କର ବୟସ ହେଇନି। ମା ମାନଙ୍କ ପାଖରେ ସବୁବେଳେ ପୁଅମାନେ ସାନ, ଛୋଟ ପିଲା। ଆମେ ଛୁଆମାନେ ଯେତେ ବଡ଼ ହେଲେ ବି ମା ମାନଙ୍କ ପାଖରେ ସାନ। ତ ସେଥିପାଇଁ ମା ମାନେ କହୁଛନ୍ତି ବୟସ ହେଇନି, ଦେଖିବା ଅପେକ୍ଷା କରିବା ଆଉ କିଛି ବର୍ଷ ଆଉ ନା ସଞ୍ଜୟ? କେବେ ବାହାଘର କରୁଛନ୍ତି?
ବାହାଘର ପାଇଁ ଏଇ ବୁଢ଼ାଟା ଗୋଟେ ରହିଲା, ସବୁ ପୁଟି ମାରିକି ଯିବେ।
ହଁ।
ପୁଟି ମୁହଁରେ ମାରିକି ଯିବେ, ସବୁ ନାଚିବେ। ମାନେ ସେଇଟା ଚିହ୍ନ ହଉଛି ଆମ ବରଯାତ୍ରୀ କୁହାଯିବ। ମାନେ ଯାହାର ପୁଟି ମରା ହେଇଥିବ ଗାଲ, ତାକୁ ଛାଡ଼ିବ, ନହେଲେ ଛାଡ଼ିବ।
ଛାଡ଼ିବନି, ସେଟା ବେଚ୍ ନା, ନହେଲେ ମଟନ ମିଳିବନି ସଞ୍ଜୟ।
ବାହାରଟା କୋଉ କଲର ଦବ?
କୋଉଟା?
ଏଇ ବାହାର।
ବାହାରଟା ଗୋଟେ ଦେଖୁନ, ୟୁନିକ୍ କଲର ଏଇ ସାମ୍ନାଟା, କିନ୍ତୁ ଡିଜାଇନଟା ବଢିଆ ହେଇଛି, ସାମ୍ନା ଡିଜାଇନଟା। ହଁ।
ଛଅ ସାତ ଜଣ ଫଟୋ ଉଠେଇ ଗଲେଣି। ମାନେ ଏଟା ଗଳିଟା ବି ଛଅ ସାତ ଜଣ। ଯଦି ଆମ ଘରଟା ପୁରା ରାସ୍ତା କଡ଼ରେ ହେଇଥାନ୍ତା, 70 100 70 700 ଜଣ ପାଖାପାଖି ଫଟୋ ଉଠେଇ।
ତ ଏଇଠି ଦେଖିପାରୁଥିବେ ବାପାଙ୍କର ଇଏ ଅଛି ଏଇ ଜାଗାରେ।
ଏଇଟା ଆଗରୁ ଗୋଟେ ସାଇଡରେ ଥିଲା ନା, ଉଠେଇ ଆଣା ହେଇଛି?
ନା, ସେଇଠି ଥିଲା।
ସେଇଠି ଥିଲା।
ସେଇଠି ଥିଲା, ଖାଲି ପିଣ୍ଡିଟା କରାଗଲା।
ଉଁ ହୁଁ।
ପିଣ୍ଡିଟା କରାଗଲା ଏଠି। ମାନେ ରାତିରେ ଯୋଉ ଏ ଆଗକୁ ଆସୁଛି ଖରା ଦିନ, ଏଠି ଶୋଇ ପଡ଼ିବ, କିଛି ନାହିଁ।
ବାପାଙ୍କ ପାଖରେ ମେନ୍ କରି ତମ ଜାଗାଟା, ଏଇ ଜାଗାଟା ତମେ ଟିକେ ଶୋଇବ ବାପାଙ୍କ ପାଖରେ, ନାଇଁ? କାହିଁକିନା ଯେହେତୁ ବାପାଙ୍କ ସହିତ ତମେ ଶୋଇଥିଲ ଲାଷ୍ଟ ଟାଇମ୍ ପାଇଁ, ନୁହଁ? ସେଇ କଡ଼ରେ ସେଥିପାଇଁ ଜାଗା ରଖିଦେଇଛ ନିଜର। ଆଉ ଚାଲାକ ଅଛ ସଞ୍ଜୟ ବହୁତ।
You are chalak, bro. You are chalak.
ତ ଆମ ପାଇଁ, ସମସ୍ତଙ୍କ ପାଇଁ ଗାଡ଼ି ପାର୍କିଂ ପାଇଁ ଏ ଜାଗାରେ ଜାଗା ଅଛି। ଦେଖନ୍ତୁ, ଆମେ ଗାଡ଼ି ଆସିକି ପାର୍କିଂ କରିପାରିବୁ।
ନୂଆ ଘରେ ଆସି ଝାଡ଼ା କରିନୁ।
ଭାଇ ସଞ୍ଜୟ।
ନୂଆ ଘରେ ହେଲାନି, ଝାଡ଼ା ଫେରିବୁନି।
ନୂଆ ଘରେ ଆସି ଝାଡ଼ା ଫେରିଦେବେ ନା, ପ୍ରତିଷ୍ଠା ହବ। ସେ ପାଇପର କମର କିଛି ପଡିନି, ପାଇପର ଏକାଥ ଝାଡ଼ା ଫେରିବେ।
ବାହାରେ ପଡ଼ିବ।
ହଁ ନା, ସଞ୍ଜୟ କଥା କହିବେ ମାନେ କମୋଡ ଏକା କିଛି ସେଠି ପଡିନି, ସେଟ୍ ହେଇନି, ଟୋଟାଲି ପାଇପରେ ବସିବେ। ଠିକ ଅଛି ସଞ୍ଜୟ।
ଯିବା, ମାର୍କେଟ ବୁଲି ଆସିବା।
ଓକେ, ଚାଲ।